କାହାଣୀଟି ହେଉଛି ଜଣେ ରଜାଙ୍କର, ଯେଉଁ ରଜା କି ନିସନ୍ତାନ ଥିଲେ। ଥରେ ରଜାଙ୍କୁ ଏହା ଆଇଡ଼ିଆ ଆସିଲା ଯେ ଏଇ ରାଜ୍ୟର ଉତ୍ତରାଧିକାରୀ ଘୋଷଣା କରିବାର ସମୟ ଆସିଯାଇଛି। ସେତେବେଳେ ସେ ମନ୍ତ୍ରୀ ମହୋଦୟକୁ ଡାକିଲେ ଆଉ କହିଲେ, ତମେ ପ୍ରଜାମାନଙ୍କ ପାଖରେ ଏହା ଘୋଷଣା କରିଦିଅ ଯେ କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଯିଏ ପ୍ରଥମେ ଆସିକି ରଜାଙ୍କ ସହିତ ଦେଖା କରିବ, ସିଏ ହେବ ଏ ରାଜ୍ୟର ଉତ୍ତରାଧିକାରୀ। ସେତେବେଳେ ମନ୍ତ୍ରୀ ମହୋଦୟ କହିଲେ, ଏଇ ସାମାନ୍ୟ ଆଇଡ଼ିଆ? ସେତେବେଳେ ରଜା କହିଲେ, କାଲିର ଖେଳ କାଲିକି ଦେଖିବା। ତା ପରଦିନ ସକାଳେ ରଜା ମହଲର ସାମ୍ନାରେ ଯେଉଁ ବିରାଟ ବଡ଼ ପଡ଼ିଆ ଥିଲା, ସେଠାରେ ରଜା ବହୁତ ବଡ଼ ଉତ୍ସବର ଆୟୋଜନ କରିଥିଲେ। ଭିନ୍ନ ଭିନ୍ନ ପ୍ରକାର ନାଚ ଗୀତ, ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ, ତା ସହିତ ବିଭିନ୍ନ ପ୍ରକାର ଖେଳ କୁଦ ସବୁକିଛି ସେଠି ଆୟୋଜନ ହେଇଥିଲା। ଯେତେବେଳେ ଲୋକମାନେ ରାଜାଙ୍କ ସହିତ ମିଶିବାକୁ ଆସୁଥିଲେ, ସେମାନଙ୍କୁ ଏହା ଜଣାଥିଲା ଯେ ସୂର୍ଯ୍ୟାସ୍ତ ପୂର୍ବରୁ ସେମାନେ ରାଜାଙ୍କ ସହିତ ମିଶିବେ ବୋଲି। କିନ୍ତୁ ସେମାନେ ଏହା ଭାବିଲେ ଯେ ଆହୁରି ବହୁତ ସମୟ ଅଛି, ଆମେ ଏଇ ଯେଉଁ ଉତ୍ସବକୁ ପ୍ରଥମେ ଉପଭୋଗ କରିନେବୁ। ତ ସମୟ ଅଛି, ସମୟ ଅଛି କହିକି ସବୁ ଲୋକମାନେ ସେଇଠି ବ୍ୟସ୍ତ ହେଇକି ରହିଗଲେ। କିନ୍ତୁ ସେଥିମଧ୍ୟରୁ ଜଣେ ଯୁବକ ଥିଲା, ଯିଏକି ସିଧାସଳଖ ଆସିକି ରଜାଙ୍କ ସହିତ ସାକ୍ଷାତ କରିନେଲା। ତା ସହିତ ସେ ମନ୍ତ୍ରୀଙ୍କ ସହିତ ବି ମିଶିଲା ଆଉ ରଜା ତାକୁ ଉତ୍ତରାଧିକାରୀ ରୂପରେ ଘୋଷଣା କରିଦେଲେ। ସେତେବେଳେ ଯୁବକଟି ଏହା କହିଲା ଯେ ମହାରାଜ, ମୋତେ ମୋର ଲକ୍ଷ୍ୟ କ'ଣ ତାହା ମୋତେ ଜଣାଥିଲା। ମୋତେ ଜଣାଥିଲା ଯେ ମୋତେ ସୂର୍ଯ୍ୟାସ୍ତ ପୂର୍ବରୁ ପ୍ରଥମେ ଆସିକି ଆପଣଙ୍କ ସହିତ ଦେଖା କରିବାର ଅଛି। ତ ମୁଁ ସେଥିପାଇଁ ସିଧାସଳଖ ଆସିକି ମୁଁ ଆପଣଙ୍କ ସହିତ ଦେଖା କଲି। କିନ୍ତୁ ଆପଣ ବାହାରେ ଯେଉଁ ପ୍ରକାର ମାୟାଜାଲ ବିଛେଇଛନ୍ତି, ସେଥିରେ ମୋର କୌଣସି ବି ନେବା ଦେବା ନଥିଲା। ସାଙ୍ଗମାନେ, କାହାଣୀଟି ବହୁତ ଛୋଟଟେ, କିନ୍ତୁ ଆମକୁ ଏହା ଶିଖାଉଛି ଯେ ଆମକୁ ସବୁବେଳେ ଆମର ଯେଉଁ ଲକ୍ଷ୍ୟ ଅଛି ତାକୁ ସ୍ଥିର ରଖିବାକୁ ପଡ଼ିବ, ଯାହାଦ୍ୱାରା କି ଆମ ଆଗରେ ଯେତେ ପ୍ରକାର ଲୋଭ ମୋହ ମାୟା ଆସିଲେ ବି ଆମେ ଆମ ଲକ୍ଷ୍ୟ ଯୋଉ ପଥରୁ ଓହରିବାନି ଆଉ ଆମେ ସିଧାସଳଖ ଯାଇକି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଯଦି କାହାଣୀଟି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କ ପାଖେ ସେୟାର କରିବା ବିଲକୁଲ ବି ଭୁଲିବନି। Thank you so much for watching the video.